ଆମର ମାଛ ଭଜା ସରିଯାଇଛି। ଦେଖନ୍ତୁ, ଅଳ୍ପ ମାଛ ଅଣା ହେଇଛି ଆଜି। ଆଉ ଏଠି ମସଲା ଆମର ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ମାମା ଆମର ସ୍କୁଲରୁ ଆଜି ଆସିଗଲେ 10:30ରେ। ତ ମାମା ଆମର ଚକୋଲେଟ୍ ଲଲିପପ୍ ମାମା ନାଇଁ ଖାଅନି, କ'ଣ ଖାଉଛ ଦେଖ, ପାଟିରୁ ବାହାର କର ତ। ଇଏ ମୁଁ ଲଲିପପ୍ ଖାଉଛି। ତ ମାମାଙ୍କର ଆଜି ସ୍କୁଲରେ ଜଲ୍ଦି ଛୁଟି ହେଇଗଲା, ଯେହେତୁ ବଡ଼ ସ୍କୁଲର ଛୁଆଙ୍କର କ'ଣ ହେଉଛି ମାମା, ପରୀକ୍ଷା ହେଉଛି ନା ତମ ଦିଦିମାନଙ୍କର ନା କ'ଣ ହେଲା କି ମାମା? ତୋ ନାକରେ କ'ଣ ଲାଗିଛି ଲୋ? ମା, ନାକରେ କ'ଣ ଲାଗିଛି? ଏଇଟା ସିନ୍ଦୁର ଲାଗିଛି କି? ଏମିତି କରିଦେ। ତ ଆମର ଏଠି ମାଛ ମୁଁ ରୋଷେଇ କରୁଛି ବସିକି, ଆଉ ଇଏ ଆସିକି ଏବେ ମ୍ୟାଗି ଟିକେ ଖାଇଲା। ହଁ, ମସଲା ପୋଡ଼ିଗଲା ନା ଆମର। ଚାଲ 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 ଚାଲ, ଯା ଦୋକାନରେ ଥିବୁ, ଯା ଦୋକାନରେ, ଦୋକାନ ଦୋକାନ ଦୋକାନ। ଯା, ତମ ପାଇଁ ଆଣିଦେବୁ ଚକୋଲେଟ୍ ଗୋଟେ ମାମା ଦୋକାନରୁ। ତାପରେ ଟିକେ ଟମାଟୋ ପକେଇଦେବା। କ'ଣ ଚକୋଲେଟ୍? ତ ଆମର ମ୍ୟାଡ଼ାମ ବର୍ତ୍ତମାନ ଅଲଗା ମସଲା କ'ଣ ବାଟୁଛି। ଆକ୍ଚୁଆଲି କ'ଣ ତରକାରୀ କରୁଛ? କାଲି ଡ୍ୟୁଟି ନ ଯାଇକି ଅଣ୍ଡା ତରକାରୀ। ମୋ ମୁହଁଟା କେମିତି ଦେଖାଯାଉନା ଲୋ ନାଲ ସେଟା। ଆମର ମାଛର ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଏଇ ଧନିଆ ପତ୍ର ଟିକେ ଦେଖ ତରେ ପଦ୍ମିନୀ ଫ୍ରିଜରେ। ଟିକେ ପାଣି ଦେଇଦେବା ଏବେ। ହଁ, ସେ ତ ମାଛ ସାଙ୍ଗରେ ଖାଇବ। ଆଉ ଡାଲି ବସଉଛି ବେକାରରେ, କାଲି ଡାଲି ଅଛି କିରେ? ତ ଦେଖିପାରୁଥିବେ ଶ୍ରୁତି ମାମାର ମାନଚିତ୍ର, ଭାରତ ମାନଚିତ୍ର କେମିତି କ'ଣ ବନଉଛି ସେ ଏଠୁ ଦେଖିକି। ହଁ, ଏଇଠି କର, ଆହୁରି ଟିକେ କର, ଗାର ଦିଅ, ସାଇଜରେ ଗାର ଦିଅ। ହୁଁ।
ଗୋଟେ ଭାରତ ଚିତ୍ର ବନାବି।
ଏଇଟା କୋଉ କଲର୍ ଦବ ଏବେ?
Green colour.
ହୁଁ, ଦେଖି ଛାଡ଼ ତ ହାତଟା ଟିକେ। ଏଇଟା କୋଉ colour?
Orange colour.
ହୁଁ, ଭେରି ଗୁଡ୍। ହାତ ଛାଡ଼ଲ ଟିକେ, ଦେଖବା, ଭିଡ଼ିଓ ବନେଇବା। ଦିଅ, କଲର୍ ଦିଅ।
ନାଇଁ, ଏଟା ଲାଗନି।
ଏଇ ଯାକେ କଲର୍ ଦିଅ ପୁରା ସୁନ୍ଦର ହେଇକିନା। ତମେ ତ ଏଇଟା କଲର୍ ଦେଇନ ଅଧା, ଏଇ ଯାକେ କଲର୍ ଦବ ନା ଆଉ। ତ ଆଜି ନ ଶୋଇକି ସେ ବେଳାରେ ତ ମୁଁ କହିଲି ପାଠ ପଢ଼ ବସିକି, ତ ସେ ତାର ଚିତ୍ର କରୁଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ତ ଦେଖନ୍ତୁ, ଶ୍ରୁତି ମାମା ଏବେ ପାଠ ପଢ଼ୁଛି। ଟାଇମ୍ ତ ବର୍ତ୍ତମାନ ଗୋଟେ 2:30, 3ଟା ଟାଇମ୍ ହେବ, ଗୋଟେ ଟାଇମ୍ ହେବ ଭାବୁଛି। ମୁଁ ଖାଇନି ଏତେବେଳେ ଯାକେ। ଆଉ ଆଜି ସକାଳେ ନାସ୍ତା କରିଦେଇଥିଲି ବରା ଫରା ସବୁ ଏମିତି। ଭୋକ ଯେହେତୁ ଲାଗିନି, ମାଛ ତରକାରୀ ହେଇଥିଲା କିନ୍ତୁ ଭୋକ ଲାଗିନି। ଆଉ ମାମା ତ ଶୋଇବା ପାଇଁ କହିଲେ, ସେ ଶୋଇବା ପାଇଁ କହିଲେ, ସେ ଶୋଇଲାନି କିଛି ନାହିଁ। ତ ବସିକି ସେ ତାର ପାଠ ପଢ଼ୁଛି ଆଉ ମୁଁ ତାକୁ ଦେଇଛି। ଏଠି ସେ ମାନଚିତ୍ର କ'ଣ ବନେଇଛି ଦେଖ ମାମା। କଲର୍ ଦେଇ ସାର, କଲର୍ ଦିଅ, କଲର୍ ଦିଅ। ତ ଠିକ୍ ମୁଁ କହିଲି ସେ ନକ୍ସୁ ଜାଣିକି ମାନେ ଦିନ ବେଳେ ନ ଶୋଇଲେ ବି ରାତିରେ ଜଲ୍ଦି ଶୋଇପଡ଼ିବ, ନହେଲେ ରାତିରେ ବହୁତ ନାଟକ କରେ ସେ। ଆଉ ଶୋଇନି। ଆଉ ମୋର ଟିକେ କାନ ବି ପୀଡ଼ା ହେଉଛି, ଆଜି ଖୋଲି ଦେଇଛି କାନ, ମାନେ ଫୋଡ଼େଇଥିଲି, ଏଇଟା ପୁରା ପୀଡ଼ା ହେଉଛି ଏତେ ଜୋରେ, ତ ଜମା ଛୁଇଁ ହେଉନି କି ଶୋଇ ବି ଜମା ହେଉନି। ତ ସେଥିପାଇଁ କାନ ପୀଡ଼ା ହେଉଛି, ପେନ୍ କିଲର୍ ଗୋଟେ ଖାଇକି ଏକାବେଳେ ଶୋଇପଡ଼ିବି ଭାବିଛି। ତୁ ତୋର କର, ନହେଲେ ସେ ମୁଁ ଯଦି କଥା ହେବି ସେ ନାଟକ କରିବ ଏବେ ମୋବାଇଲକୁ ଅନେଇକିନା। ତ ଆମର ଏଠି ଆମର ଠାକୁର ଆସିବେ ଆଜି, ଆଉ କୃଷ୍ଣ। ତ ଯେହେତୁ ଅଷ୍ଟପ୍ରହରୀ ହେଇଥିଲା ଆମର, ତ ଆଜି ମାନେ ପଡ଼ା ସାରା ସବୁଆଡ଼େ ବୁଲାଯିବ ଠାକୁରଙ୍କୁ। ତ ଆମେ ବର୍ଷା ତ ଯେହେତୁ ହେଇଛି, ଆଉ ବର୍ଷାରେ ମାନେ ସବୁ ଲିପାଲୁପି ହେଇଥିଲା ଯେ ସବୁ ଭିଜିଗଲା। ଭଲ ହେଲା ମୁଁ ଆଗରୁ।
ସବୁ ନଡ଼ିଆ ଫଟେ ବସ।
କି ମୁଝେ ହଁ ନାଇଁ ଦେଖି, ମୁଇଁ ନାଇଁ ଦେଖି। ଆଇଗଲୁ ସେ ବୋଉ।
ନାନୀ, ଏ ନାନୀ,
ହଁ, କାଁ କର, ବର୍ଷା ହଉଛି।
ମହାପ୍ରଭୁକେ ନମ କର, ନମ କର। ଦିଦି ପୂଜା କଲେ।
କଥା।
କାଁ ହଉଛି ବେ? ବ୍ଲଗ ଛାଡ଼, ବ୍ଲଗ ନାଇଁ ବୋଉର। ନାଇଁ ନାଇଁ।
ଏ ପୂର୍ଣ୍ଣିମାକେ ହାଏ କରିଦେ ଦେଖବା। ନାନୀ, ଏଇ ନାନୀ।
ଏଇଟା ଜି। ଆମେ ଏଟା ବସିଛୁ ଭୋଜି ଖାଇବା ପାଇଁ ଆଉ ୱେଟିଂରେ ଅଛୁ ଆମର।
ଶ୍ରୁତି, ଶ୍ରୁତି ବୋଲେ ସରି, ମିକି କାହିଁ ଆଇଛୁ ତୁଇ? କାହିଁ ଆଇଛୁ ତୁଇ ବୋଲେ?
ଜଲ୍ଦି କଲା। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଆମେ ଏଇଟା ଆମର ପୂଜା ମାନେ ଠାକୁର ବୁଲେଇଲା ସାରିଲା ପରେ ଆମେ ପୁଣି ଏବେ ଭୋଜି ଖାଇବା ପାଇଁ ଆସିଲୁ। ଆମର ଯେହେତୁ ଭୋଗ ଦିଆହେଉଛି ଆଉ ମାନେ ଅଷ୍ଟପ୍ରହରୀର। ଆଉ ଆମେ ତ ଆସିନଥିଲୁ ଦେଖିବା ପାଇଁ, ତ ମାନେ ବଡ଼ ଲୋକମାନେ ଯେହେତୁ ସେମାନେ ଇଏ କରନ୍ତି, ଆମେ ଖାଲି ଜଷ୍ଟ ଦେଖି ଆସୁ ଏମିତି। ଆଉ ତ ଏବେ ସରିଗଲା ଆମର ଅଷ୍ଟପ୍ରହରୀ ଆଉ ପ୍ରସାଦ ସେବନ ହେଉଛି। ତ ଆମର ଡାଲି, ଭାତ, ଅରୁଆ ଭାତ ଆଉ କ୍ଷୀରି, ଖଟା ସବୁ ବନା ହେଇଛି। ତ ବହୁତ ସାରା ଲୋକ ୱେଟିଂରେ ବି ଅଛନ୍ତି। ଆମେ ଯେହେତୁ ଆସିକି ମାନେ ଜାଗା ପୁରା କଭର୍ କରିନେଲୁ, ନହେଲେ ଜାଗା ମିଳିନଥାନ୍ତା ଆମକୁ। ହଁ, କେତେ ଦୂର ଦେଖୁନା।